ରାୟଗଡ଼ା ଜିଲ୍ଲାର 11ଟି ବ୍ଲକରେ 9 ଦଫା ଦାବି ନେଇ କଂଗ୍ରେସ ଦଳର କର୍ମୀମାନେ ବ୍ଲକ ଘେରାଉ କରାଯାଉଛି। ଏହି ପରିପ୍ରେକ୍ଷୀରେ କଂଗ୍ରେସ କର୍ମୀମାନେ ରାୟଗଡ଼ା ପୂର୍ତ୍ତ ବିଭାଗ ଡାକ ବଙ୍ଗଳାରୁ ବିଶାଳ ଶୋଭାଯାତ୍ରାରେ ବାହାରି ରାସ୍ତା ତମାମ ବିଭିନ୍ନ ପ୍ରକାର ନାରାବାଜି କରି ରାୟଗଡ଼ା ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେମାନଙ୍କ 9 ଦାବି ଗୁଡ଼ିକ ହେଲା, ବ୍ଲକ କାର୍ଯ୍ୟାଳୟରେ ଶତକଡ଼ା 15ରୁ 50% ଭାଗ ପିସି କାରବାର ଚାଲିଛି, ତାକୁ ବନ୍ଦ କରାଯାଉ। ଶୀତଳ ଭଣ୍ଡାର ନିର୍ମାଣ କରାଯାଉ। 5ଟି କାମରେ ଦୁର୍ନୀତି ହେଉଛି, ତାକୁ ବନ୍ଦ କରାଯାଉ। ପ୍ରତ୍ୟେକ ପ୍ରଶାସନ କାର୍ଯ୍ୟାଳୟରେ, ବିଦ୍ୟାଳୟରେ, ଚିକିତ୍ସାଳୟରେ ଆବଶ୍ୟକୀୟ ସରକାରୀ କର୍ମଚାରୀମାନେ ନାହାନ୍ତି, ଯଥାଶୀଘ୍ର ନିଯୁକ୍ତି କରାଯାଉ। ସୌର ଚାଳିତ ପାଣିପମ୍ପ କାର୍ଯ୍ୟକାରୀ ହେଉନି, ଜଲ୍ଦି ଉକ୍ତ ପାଣିପମ୍ପ ତିଆରି କରାଯାଉ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସମସ୍ତ ବର୍ଗ ଲୋକଙ୍କୁ ଯାଞ୍ଚ କରି ଆବାସ ଯୋଜନା ପ୍ରଦାନ କରାଯାଉ। ଜମି ପଟ୍ଟା ବଣ୍ଟନ କରାଯାଉ। ବିଦ୍ୟୁତ୍ ଦର ବୃଦ୍ଧି ବନ୍ଦ କରାଯାଉ ଇତ୍ୟାଦି ବିଷୟରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ସହ ଆଲୋଚନା କରି 9 ଦଫା ଦାବି ସମ୍ବଳିତ ପତ୍ର ପ୍ରଦାନ କରିଥିଲେ। କଂଗ୍ରେସ ଦଳର ବିଧାୟକ ପ୍ରାର୍ଥୀ ଅପଲା ସ୍ୱାମୀ କାଡ୍ରାକା, ରତ୍ନମାଳୀ ଉଲ୍କା, ଗାଡ଼ିକା ବଚେଲି ପ୍ରମୁଖ କଂଗ୍ରେସ ଦଳର ନେତାମାନେ ଉପସ୍ଥିତ ରହିଥିଲେ।
ହେଲା ମୀରାବାଲି, ମୁଁ ଗାଡ଼ିକା ବାଛେଲି, ରାୟଗଡ଼ା ବ୍ଲକ ସଭାପତି। ଲୋକମାନେ କଂଗ୍ରେସରୁ ମୋତେ ବ୍ଲକ ସଭାପତିକୁ ପଠାଇଛନ୍ତି। ଯେଉଁ ଆମର ପ୍ରଦେଶ କଂଗ୍ରେସ ରାହୁଲ ଗାନ୍ଧୀ ନିର୍ଦ୍ଦେଶରେ ଆମର ସାରା ଓଡ଼ିଶାରେ ଆଜି ଆମେ ଡାକରା ଦେଇକରି ବ୍ଲକରେ ଆମେ ଘେରାଉ କରୁଛୁ। ଆମର ଗୋଟିଏ ଦାବି, ଯେଉଁ ହରିଜନ ଆଦିବାସୀ ଓବିସି ମା ମାନେ ଅଛନ୍ତି, ଗୋଟେ ଦୁଃଖର ବିଷୟ କଥା, 500 ଟଙ୍କା ପାଉଛନ୍ତି ଏ ନବୀନ ସରକାର। ନବୀନ ସରକାର 500 ଟଙ୍କା ପାଉଛନ୍ତି, 50 କିଲୋମିଟରରୁ ଚାଲିକରି ଆସୁଛନ୍ତି 500 ଟଙ୍କା ପାଇଁ। 500 ଟଙ୍କା ବ୍ୟାଙ୍କରେ ଗଲେ ହରିଜନ ଆଦିବାସୀ ବ୍ୟାଙ୍କ ବାଲା କହୁଛି ନେଟ୍ ପ୍ରୋବ୍ଲେମ୍ ବୋଲୁଛନ୍ତି। ତାପରେ ଯ ତୁମର ଚଢ଼ି ନାହିଁ ବୋଲଲେ ବ୍ଲକକୁ ଆସୁଛନ୍ତି, ବ୍ଲକ ବାଲା ଖେଦୁଛନ୍ତି କୁକୁର ସମାନ, ବ୍ୟାଙ୍କ ବାଲା ଖୋଜୁଛନ୍ତି କୁକୁର ସମାନ। ଯୋ ନବୀନ ପଟ୍ଟନାୟକ 4 ବର୍ଷ ମୁଖ୍ୟମନ୍ତ୍ରୀ ହେଲା, ତାକୁ ଟିକେ ଲାଜ ଲାଗୁନାହିଁ କି ହରିଜନ ଆଦିବାସୀ ପାଇଁ? ଆନ୍ଧ୍ରରେ 3000 ଟଙ୍କା ପେନସନ୍ ଦେଉଛି, ଓଡ଼ିଶାରେ ମା ମାନଙ୍କୁ 3000 ଟଙ୍କା ପେନସନ୍ ଦିଆଯାଉ। ହରିଜନ ଆଦିବାସୀକୁ ଡଙ୍ଗର ଜମି ପଠା ନାହିଁ। କଂଗ୍ରେସ ପିରିୟଡ଼ରେ ରାହୁଲ ଗାନ୍ଧୀ ନେତୃତ୍ୱରେ ଯୋ ହରିଜନ ଆଦିବାସୀ ଓବିସିକୁ ଡଙ୍ଗର ଜମି ପଟ୍ଟା ଦେଇଥିଲେ, ଆଜି ନବୀନ ପଟ୍ଟନାୟକ 4 ବର୍ଷ ଗାଦିରେ ବସୁଛି, ଟିକେ ଚାରିଥର ମୁଖ୍ୟମନ୍ତ୍ରୀ ହେଲା, ତାକେ ଲାଜ ଲାଗୁନାହିଁ? ହରିଜନ ଆଦିବାସୀ ରାସ୍ତାଘାଟରେ ଦାଦନ ଖଟିବାକୁ ଯାଉଛନ୍ତି, ଦାଦନ ଖଟିବାକୁ ଯାଇକରି ଗୋଟେ ବାଇକ୍ କିଣୁଛନ୍ତି, ବାଇକ୍ କିଣିଲା ତାର ଇନ୍ଦିରାବାସ କାର୍ଡ। ଆରେ ନବୀନ ପଟ୍ଟନାୟକ ସରକାର ଗୋଟେ ଲୋକ ଚାକିରି 3000 ବାଲାକୁ 60,000 କରୁଛି, ଗୋଟେ ଆଦିବାସୀ ନିରିଆ ଲୋକ ଗୋଟେ 3000 ଟଙ୍କା କଲେ କି ସବୁ ଗୋଟେ ଦୁଃଖର ବିଷୟ କଥା, ତାକୁ ଟିକେ ଲାଜ ଲାଗୁନାହିଁ କି? ମୁଁ ରାୟଗଡ଼ା ବ୍ଲକ ସଭାପତି ଗାଡିକା ବାଛିଲି ମୁଁ କହୁଛି।
ଆଜି ସାରା ଓଡ଼ିଶାରେ ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ଡାକରା କ୍ରମେ ପ୍ରତ୍ୟେକ ବ୍ଲକ ଘେରାଉ କରୁଛୁ। ସେଥିମଧ୍ୟରୁ ଆମେ ରାୟଗଡ଼ାର 11ଟା ବ୍ଲକକୁ ଘେରାଉ କରୁଛୁ। ଆମ ରାୟଗଡ଼ାରେ ଯେଉଁ ପ୍ରକାର ବ୍ୟାପକ ଦୁର୍ନୀତି ହେଉଛି, ଯେଉଁଟାକି 15ରୁ 30% ପିସି ନେଉଛନ୍ତି ପ୍ରତ୍ୟେକ କାମରେ, ଆଉ ପିସି ଯଦି 30% ନେଉଛନ୍ତି ବୋଲେ ଯେଉଁ ପ୍ରକାର କାମ ହୋଇଥିବ। ଦ୍ୱିତୀୟରେ ଆମର ସରପଞ୍ଚକୁ ଏବଂ ସମିତିମାନଙ୍କୁ ଏଠି ସମ୍ମାନ ମିଳୁନାହିଁ। ଏଠି ହେଉଛି ଅଫିସର ରାଜ, ଯେଉଁ ବିଡ଼ିଓ ଯାହା କଲା ସେଇଟା ଫାଇନାଲ୍ ହେଲା, ସରପଞ୍ଚ ନାହିଁ କି ସମିତି ନାହାନ୍ତି। ଆଉ ତୃତୀୟରେ ହେଲା ଆମର ଯେଉଁ ସୋଲାର ଲାଇଟ୍ ଯାକ ଯେଉଁ ସାରା ଆମ ବ୍ଲକରେ ଲାଗିଛି, ତାର ଦୁର୍ନୀତି ବି ଆଗାମୀ ଦିନରେ କଂଗ୍ରେସ କମିଟି ତାକୁ ପ୍ରଶ୍ନ କରିକିରି ତାର ଦୁର୍ନୀତିକୁ ପର୍ଦ୍ଦାଫାଶ କରିବ। ତୃତୀୟରେ 5Tରେ ଯେଉଁ କାମ ଯାକ ଆସୁଛି, ସେ କାମ ଯାକ ମଧ୍ୟ ଏମାନେ ହିଁ ବାଣ୍ଟିକି ନେଉଛନ୍ତି। ଆଉ ଯେଉଁ 50 ଲକ୍ଷ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ପଞ୍ଚାୟତରେ ପଠାଇଛନ୍ତି ପଞ୍ଚାୟତ ଡେଭଲପମେଣ୍ଟ ପାଇଁ, କିନ୍ତୁ ତାଙ୍କର କର୍ମୀମାନେ ତାଙ୍କମାନେ ବାଣ୍ଟି କିଣିକିରି ଅଲରେଡ଼ି କାମ ରେଡ଼ି କରିସାରିଲେଣି। ଆମେ ସେଥିପାଇଁ କଂଗ୍ରେସ କମିଟି ତରଫରୁ ଦାବି କରୁଛୁ, ଏଇଟା ଗ୍ରାମ ସଭା ହେଇକି ସମସ୍ତେ ଯେଉଁ ପ୍ରକାର ଦଳଗତ ନିର୍ବିଶେଷରେ ପଞ୍ଚାୟତକୁ ଡେଭଲପମେଣ୍ଟ କରିବେ ଏବଂ ସମସ୍ତେ କେମିତି କାମ ପାଇବେ, ତା ପାଇଁ ମଧ୍ୟ ଆଜି ଆମେ ବ୍ଲକ ବିଡ଼ିଓଙ୍କୁ ଆମେ ଦାବି କରୁଅଛୁ।
ମୋ ନାଁ ହେଲା ଭୂଷଣ ବିଡ଼ିକା, ସମିତି ମେମ୍ବର, ଏକ ଏସ୍ ସି ସେଲ୍ର district general secretary, Congress party. ଆଜି ରାୟଗଡ଼ା ବ୍ଲକ୍ ଘେରାଉ କରୁଥିଲୁ। ରାୟଗଡ଼ା ବ୍ଲକବାସୀଙ୍କର ମୌଳିକ ଅଧିକାର ପାଇଁ ଯେଉଁ ନବୀନ ପଟ୍ଟନାୟକ ଆଉ ନରେନ୍ଦ୍ର ମୋଦି ସରକାର ଯେଉଁ ଭାଇ ଭାଇ ହେଇକି ଲୋକମାନଙ୍କୁ ଯେଉଁ ହଇରାଣ କରିକି ରଖିଛନ୍ତି, ଦେଖନ୍ତୁ ଆଜି ବୁଢ଼ା ବୁଢ଼ୀର ପେନ୍ସନ୍ ସେମାନଙ୍କୁ ଠିକ୍ସେ ମିଳୁନି। ମଧୁବାବୁ ପେନ୍ସନ୍ ଗୋଟେ ଅଲଗା କରୁଛନ୍ତି ଆଉ ସେଣ୍ଟ୍ରାଲ ସ୍କିମ୍ ଗୋଟେ ଅଲଗା କରିକି ହଇରାଣ ଲୋକମାନଙ୍କୁ ହଇରାଣ କରି ରଖିଛନ୍ତି। ଏକ ସେଇଟା ଲୋକଙ୍କର ଠିକ୍ସେ ଲୋକଙ୍କର ଚାଉଳ ବି ଠିକ୍ କାର୍ଡ଼ ଲୋକମାନଙ୍କୁ ଏଡ଼୍ କରିପାରୁନାହାନ୍ତି ବ୍ଲକ୍। ଆଉ ରାୟଗଡ଼ା ବ୍ଲକରେ ମୋର ଗୋଟେ ଇଏ ରହିଛି 5T ଉପରେ। 5Tକୁ ଅତି ଶୀଘ୍ର ଭିଜିଲାନ୍ସ ଇନକ୍ୱାରି କରାଯାଉ। ଏଠି ଗୋଟେ ଜେଇ ଭଟ୍ଟରାଇ ଜେଇ ବୋଲିକି ଜଣେ ଅଛନ୍ତି, କଂଗ୍ରେସ ପାର୍ଟି ତରଫରୁ ମୁଁ ଇଏ କରୁଛି। ଭଟ୍ଟରାଇ ଜେଇ ଜଣେ ସେ DPDP ଇଏ ଜେଇଟା କାହିଁ ଗୋଟେ ରେଗୁଲାର ଜେଇକୁ ତାକୁ ତ ଏତେ 5T ଦିଆଯାଉନି, ତାକୁ କାହିଁକି ଅନୁକମ୍ପାମୂଳକ ଦେଖେଇକିରି 5T ଦିଆଯାଉଛି? ସେ ସବୁ ଲୋକଙ୍କୁ ଯେତେ 5T କାମ କରୁছে, ନିଜେ ନିଜେ କାମ କରୁଛନ୍ତି। ଗୋଟେ ଟିମ୍କୁ ଆଣି କୈଳାସ ହୋଟେଲରେ ବସିକିରି ସବୁ ପଇସା ହରଲୁଟ୍ କରୁଛନ୍ତି। 5Tର ଯେତିକି ହେଇଛି, ମୁଁ ଦାବି କରୁଛି ଜେନେରାଲ ସେକ୍ରେଟାରୀ ହିସାବରେ, କଂଗ୍ରେସ ପାର୍ଟି ହିସାବରେ 5Tକୁ ଭିଜିଲାନ୍ସ ଇନକ୍ୱାରି କରାଯାଉ ଆଉ ସେ ଅତି ଶୀଘ୍ର ଯେଉଁମାନେ ସେ ଭିତରେ 5Tର ଇଏ କରୁଛନ୍ତି ତାକୁ ଅତି ଶୀଘ୍ରରୁ ଅତି ଶୀଘ୍ର ଗିରଫ କରାଯାଉ। ଏଇଟା କଂଗ୍ରେସ ପାର୍ଟି ଦାବି କରୁଛି।
ମୂଳ ଉଦ୍ଦେଶ୍ୟ ହେଉଛି ଆମ ପ୍ରଦେଶ କଂଗ୍ରେସ କମିଟିର ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ବ୍ଲକ ଆଜି ପୁରା ସାରା ଓଡ଼ିଶାରେ ଘେରାଉ କରାଯାଉଛି। ଆର ମୂଳ ଉଦ୍ଦେଶ୍ୟ ହେଉଛି ଯେ ବ୍ଲକ ଅଫିସରେ ଯେଉଁ ପିସି ଚାଲିଛି, ପିସି କାରବାର 15ରୁ 50 ଚାଲିଛି, ଆକୁ ତୁରନ୍ତ ବନ୍ଦ କରାଯାଉ, ପିସି ବନ୍ଦ କର। ତାପରେ ବୁଝିଲେ କି ଯେଉଁ ଆମର 50 ଲକ୍ଷ ଟଙ୍କା ନବୀନ ଓଡ଼ିଶା ଯୋଜନାରୁ ଆସିଛି, ତାକୁ ଉପଯୁକ୍ତ ଜାଗାରେ ପ୍ରପର ୟୁଟିଲାଇଜ୍ କରାଯାଉ। ଯେମିତିକି ୱାର୍କର ମାନେ ବୁଝିଲେ କି ସେଇଠି ଭୋଜି ଭାତ କରି ଯେମିତି ନ ଉଡ଼ାନ୍ତୁ, ପ୍ରପର ଗାଁର ଗୋଟେ କମିଟି କରାଯାଉ। ଗାଁ କମିଟିରେ ଯାଇ ସେଠି ଯାଇକି ସେଇ କାମଟା 50 ଲକ୍ଷ ଟଙ୍କା ଯେଉଁଟା ହେଉଛି ସେଇଟା ୟୁଟିଲାଇଜ୍, ପ୍ରପର ୟୁଟିଲାଇଜ୍ ହେବ। ଦରଦାମ ବୁଝିଲେ କି ଦେଖନ୍ତୁ, ଯଦି କଞ୍ଚା ଲଙ୍କା 200-400 ହେଇଯିବ କିଲୋ ପ୍ରତି, ତାହେଲେ ଆମେ ଗରିବ ଆଦିବାସୀ ହରିଜନ ଲୋକ କଞ୍ଚା ଲଙ୍କା, ଲୁଣ ଆଉ ଭାତ ଖାଉ। ନବୀନ ପଟ୍ଟନାୟକ ତ 5 କିଲୋ ଚାଉଳ ଅଛନ୍ତି, କିନ୍ତୁ 400 ଟଙ୍କାରେ ଆମେ କଞ୍ଚା ଲଙ୍କା ଖାଇବୁ କେମିତି? ଆକୁ ବନ୍ଦ କରାଯାଉ, ଶସ୍ତା କରାଯାଉ। ଟମାଟୋ ହଉ, ଆଉ ଗ୍ୟାସ୍ ଆମେ 400 ଟଙ୍କାରେ ପାଉଥିଲୁ, ଆଜି 1150ରେ ପାଉଛୁ, ସେ ଦରଦାମ ବନ୍ଦ କରାଯାଉ। ତାପରେ ହେଉଛି ବୁଝିଲେ କି ନାରୀ ନିର୍ଯାତନା, ଆପଣମାନେ ଦେଖୁଥିବେ ସମଗ୍ର ଭାରତବର୍ଷରେ ନାରୀ ନିର୍ଯାତନା ଗୋଟେ ଭୋ ଭୋ ହେଇକି ନିଆଁ ପରି ଜଳୁଛି। ମଣିପୁରର ଇସ୍ୟୁ ଦେଖିବେ, ଯେଉଁ ଭୟଙ୍କର ଦୃଶ୍ୟ, ସେ ଦୃଶ୍ୟରେ ସାରା ଭାରତ ଥରି ଉଠୁଛି। କିନ୍ତୁ ମାନ୍ୟବର ପ୍ରଧାନମନ୍ତ୍ରୀ ନା ମାନ୍ୟବର ମୁଖ୍ୟମନ୍ତ୍ରୀ ପାଟି ଫିଟୁନାହିଁ, କୌଣସି ପଦକ୍ଷେପ ନେଉନାହାନ୍ତି। ସେଥିପାଇଁ ନାରୀ ନିର୍ଯାତନା ବନ୍ଦ କରାଯାଉ। ଏବଂ ଆଉ ଗୋଟେ କ୍ଷତିପୂରଣ, ସବୁ ହସ୍ପିଟାଲରେ ଆପଣମାନେ ଦେଖିବେ ଯେ ଡକ୍ଟର ନାହାନ୍ତି, ସେଇଠି ସ୍କୁଲରେ ମାଷ୍ଟର ନାହାନ୍ତି, ଅଫିସରେ ଷ୍ଟାଫ୍ ନାହାନ୍ତି, ତାହେଲେ କାହାକୁ ନେଇଯିବ? ଦୁର୍ନୀତି ଦୁର୍ନୀତି ଚାଲୁଛି। ଇଏ ଯେଉଁ ଅଭାବଟା ରହିଛି ଆକୁ ତୁରନ୍ତ ପୂରଣ କରାଯାଉ। ଏବଂ ଆଜ୍ଞା ଆଉ ଆହୁରି ଦେଖନ୍ତୁ, ଗୋଟେ ଇଲେକ୍ଟ୍ରିକ୍ ଗୋଟେ ବଲ୍ବ ନେଇକି ଆମେ ସାଧାରଣତଃ ଗରିବ ଲୋକ ରହୁଛୁ, ସିଏ ବଲ୍ବର ବିଲକୁଲ ଭୋଲ୍ଟେଜ୍ ନାହିଁ, କିନ୍ତୁ ଇଲେକ୍ଟ୍ରିକ୍ ବିଲ୍ ଦେଖିବେ ଆପଣ 1000 2000। ଗୋଟେ ଅଳ୍ପ ଦିନ ତଳେ ମୁଁ ଗୋଟେ ପେପରରେ ପଢ଼ୁଥିଲି, ଜଣେ ମିଟର ରିଡରକୁ ଆସି ହତ୍ୟା କରିଦେଲେ। ମାନେ ଲୋକ କେତେ ଉତ୍ତ୍ୟକ୍ତ ଅଛନ୍ତି, କେତେ ରାଗରେ ଅଛନ୍ତି ଯେ ଯଦି ଗୋଟେ ଇଲେକ୍ଟ୍ରିକ୍ ରିଡ଼ିଂ କରିବା ପାଇଁ ଆସୁଛି, ତାକୁ ହତ୍ୟା କରିବା ପାଇଁ ଲୋକ ପ୍ରସ୍ତୁତ ହେଲେଣି। କାରଣ ଏଇ ଯେଉଁ ଅଧିକ ବିଲ୍ ଆସୁଛି, ଭୋଲ୍ଟେଜ୍ କମ୍ ଅଛି, ଆ ପାଇଁ ସେମାନେ ଆଉ ଲୋକ ସହିପାରୁନାହାନ୍ତି, ଭୟଭୀତ ହେଇଗଲେଣି, ହତ୍ୟା କରିବା ପାଇଁ ସେ ପ୍ରସ୍ତୁତ ହେଇ ଆଗକୁ ଆସିଲେଣି। ଆକୁ କେମିତି ଟାଟା କମ୍ପାନୀ ଯେଉଁ ପ୍ରିୟ ପୁତ୍ର ହେଇଛି ଆକୁ ବନ୍ଦ କରି ଗରିବକୁ କେମିତି ସୁବିଧାରେ ଯୋଗାଇ ଦେବେ, ସେଥିପାଇଁ ଆମେ ଏ ବ୍ଲକ ଘେରାଉ କରିବା ପାଇଁ ଆସିଛୁ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।